ନଗଦ ମୁଁ ପାଇଛି 10,000 ଟଙ୍କା। ଆଜି ଗତକାଲି 75,000 ଟଙ୍କାର କମିଟମେଣ୍ଟ ପାଇଛି। ଜଣେ 50,000, ଦୁଇ ଜଣ 10-10 ହଜାର, ଜଣେ 5,000, ଜଣେ ସାଧାରଣ କର୍ମୀ 5,000 ଦେଇଛି। ଆଜି ଗାନ୍ଧୀ ଜୟନ୍ତୀଙ୍କର ନିଶ୍ଚୟ ଯେଉଁ 2 ତାରିଖ ଦିନ ଆମେ ଯେଉଁ କାର୍ଯ୍ୟକ୍ରମ କରିବୁ, ଆମର ଏଇ ଆଖପାଖ ନେତୃମଣ୍ଡଳୀ ଆଣିକି ତାଙ୍କୁ ଅବଗତ କରେଇଲୁ ଯେ ଆମେ ଗୋଟିଏ ପଦଯାତ୍ରା ହେବ, ରାମଧୁନ ହେବ, ଗୋଟିଏ ସଭା ହେବ ଫୋରନୁନ୍ରେ ଏବଂ ଏହା 11ଟା ସୁଦ୍ଧା ସରିବ। ପଦଯାତ୍ରା ଆମେ ଉଦ୍ୟମ କରୁଛୁ ନଭେମ୍ବର 14 ପର୍ଯ୍ୟନ୍ତ ଚଲେଇବୁ। ଅକ୍ଟୋବର 2ରୁ ନଭେମ୍ବର 14। ଗାନ୍ଧୀବାଣୀ, ଜବାହରଲାଲଙ୍କ ବାଣୀ, ଗୋପବନ୍ଧୁଙ୍କ ବାଣୀ, ଦେଶ କଥା କହିବୁ, ଦେଶକୁ କେମିତି ରକ୍ଷା କରାଯିବ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯାହା ଚାଲିଛି। ନିର୍ଦ୍ଦେଶ ରହିଲା ଆମେ 2 ତାରିଖରୁ 14 ନଭେମ୍ବର ପର୍ଯ୍ୟନ୍ତ କେମିତି ଗାନ୍ଧୀ ଜୟନ୍ତୀ ସୁଚାରୁ ରୂପେ ପାଳନ କରିବା। ତା ଭିତରେ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅଛି, ପଣ୍ଡିତ ଗୋପବନ୍ଧୁ ଦାସ ଯିଏକି ଆମର ପ୍ରଥମ ସଭାପତି ତାଙ୍କର ଜନ୍ମଦିନ ଅଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜନ୍ମଦିନ ଅଛି। ଇଏ ଅକ୍ଟୋବର 2ରୁ ନଭେମ୍ବର 24 14 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗାନ୍ଧୀଜୀଙ୍କର 150ତମ ଜନ୍ମଦିବସ ଖୁବ୍ ଉତ୍ସାହର ସହିତ ପାଳନ କରି ଗାନ୍ଧୀ ବାଣୀ ଜନସାଧାରଣଙ୍କୁ ସ୍ମରଣ କରିବୁ।